ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଦାଖଲ କଲେ ନାମାଙ୍କନ ପତ୍ର। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ଜନ୍ମମାଟି ଭାଗବସିରୁ ଗ୍ରାମ ଠାକୁରାଣୀ ଶାଳରେ ପୂଜାର୍ଚ୍ଚନା କରିବା ପରେ କେନ୍ଦୁଝର କାଳୀପଡ଼ିଆଠାରୁ ତାଙ୍କ ସମର୍ଥକମାନଙ୍କ ସହ ପାରମ୍ପରିକ ବାଦ୍ୟ ନୃତ୍ୟରେ ବଜାର ପରିକ୍ରମା କରି କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପାଟଣା ବିଧାୟକ ପ୍ରାର୍ଥୀ ଜଗନ୍ନାଥଙ୍କ ସହ ତାଙ୍କ ବାପା ତଥା ପୂର୍ବତନ ପାଟଣା ବିଧାୟକ କାହ୍ନୁଚରଣ ନାୟକ, ତାଙ୍କ ବଡ଼ ଭାଇ ସତ୍ୟବ୍ରତ ନାୟକ, ପୂର୍ବତନ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କେନ୍ଦୁଝର ସଦର ବିଜେଡି ବିଧାୟକ ପ୍ରାର୍ଥିନୀ ମୀନା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ପାଟଣା ନିର୍ବାଚନ ମଣ୍ଡଳୀ ସଂଯୋଜକ କାନନ ବିହାରୀ ପୋହି, ବିଜେଡି ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ମିତ୍ରଭାନୁ ମହାନ୍ତ, ପ୍ରଶାନ୍ତ ଭଞ୍ଜ, ରଞ୍ଜନ ସାହୁ, ଗୌରହରି ନାୟକ, ଭବାନୀ ଶଙ୍କର ନାୟକ, ଭରତଚନ୍ଦ୍ର ପାତ୍ର ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତରୁ 12,000 ସମର୍ଥକ ସାମିଲ ହୋଇଥିଲେ।
ନିଶ୍ଚୟ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। କୃତଜ୍ଞତା ଜ୍ଞାପନ କରିବି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କୁ ଏବଂ ପାଟଣା ବିଧାନସଭା କ୍ଷେତ୍ରର ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀଙ୍କୁ, ମା ମାଉସୀମାନଙ୍କୁ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି। ଏ ଭଲ ପାଇବା ନେଇକି ଆମେ ଲଢ଼େଇ କରିବୁ। ଜନତା ଦଳ ବିକାଶର ଦଳ, ଇଏ ସାଧାରଣ ଜନତାଙ୍କର ଦଳ। ବାର ବାର ସେଥିପାଇଁ ସାଧାରଣ ଜନତା ତାଙ୍କୁ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ। ତେଣୁ ତାଙ୍କର ପୁଣି ଆଶୀର୍ବାଦ ରହିବ। ବିଜୁ ଜନତା ଦଳ ପ୍ରଚଣ୍ଡ ବହୁମତରେ ବିଜୟ ହେବ ଏବଂ ସରକାର ଗଠନ କରିବ।
ଜିତିଲା ପରେ ଆପଣଙ୍କର ପ୍ରଥମ କାମ କ'ଣ ହେବ ଲୋକଙ୍କ ପାଇଁ?
ସାଧାରଣ ଜନତାଙ୍କର ବିଜୁ ଜନତା ଦଳ ହେଉଛି ବିକାଶର ଦଳ। Development is a continuous process. ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିଜୁ ଜନତା ଦଳ ନିରନ୍ତର ଭାବରେ ବିକାଶ କାମ ଆଗକୁ ନେଇଛି। ତେଣୁ ସାଧାରଣ ଜନତା ବିଜୁ ଜନତା ଦଳ ସାଥିରେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି।
କଥାରେ କହନ୍ତି ଯେ ଯୁଦ୍ଧ କରିଯିବ ସାଙ୍ଗରେ ଯିବ ଭାଇ। ଆଜି ଭାଇ ବିଜେପି ଛାଡ଼ି ଆମ ସାଙ୍ଗରେ ମିଶିଛି, କେତେ ସାଙ୍ଗ ଦେବ ଆଉ କେତେ ଆଗକୁ ନେବ ଭାବୁଛ?
ନିଶ୍ଚୟ ଭାଇଙ୍କର ଆଶୀର୍ବାଦରେ ଆହୁରି ମୁଁ ଆଗକୁ ଯାଇପାରିବି। ବିଜୁ ଜନତା ଦଳ ଆହୁରି ସଶକ୍ତ ଆଉ ସମୃଦ୍ଧ ହେବ ପାଟଣା ବିଧାନସଭା କ୍ଷେତ୍ରରେ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।